ଗତକାଲି ରାତିରେ ମିଳିତ ଭାବେ ଠାକୁରମୁଣ୍ଡା ବନ ବିଭାଗ ଓ ପୋଲିସ ପକ୍ଷରୁ ଚଢ଼ଉ କରି ଏକ ନମ୍ବର ବିହୀନ କାଠ ଲୋଡ୍ ବୋଲେରୋ ମ୍ୟାକ୍ସିମୋ ପ୍ଲସ୍, ଗୋଟିଏ ପଲସର ବାଇକ୍, ଦୁଇଟି ସାଇକେଲ ଓ କରତ ଗୁଳୁଗୁଳିଆ ଗ୍ରାମର ବାଉଁଶ କୁଦର ସାହିରୁ ଜବତ କରିଛି ବନ ବିଭାଗ। ରାତି 2ଟା ସମୟରେ ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ମହୁଲିଡିହା ଥାନା ସହିତ ଯୋଗାଯୋଗ କରି ଚଢ଼ାଉ କରିଥିଲା ବନ ବିଭାଗ। ତିନୋଟି କାଠ ଗଣ୍ଡି ମଧ୍ୟ ଜବତ କରିଛି ବନ ବିଭାଗ, ଯାହାର ମୂଲ୍ୟ ପ୍ରାୟ 45,000 ଟଙ୍କା ଆକଳନ କରାଯାଇଛି। ଗାଡ଼ିର ଡ୍ରାଇଭର ଓ ବାକି ଲୋକମାନେ ରାତିରେ କୁଆଡ଼େ ଫେରାର ହୋଇଯାଇଛନ୍ତି। ଆଉ ଏହି ଫେରାର ଯୁବକମାନଙ୍କୁ ଏବେ ଖୋଜୁଛି ବନ ବିଭାଗ। ସାତକୋଶିଆ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର ମହାନ୍ତ, ଫରେଷ୍ଟର ଗିରିଜାନନ୍ଦନ ଦଳେଇ, ବିଶ୍ୱଜିତ ମହାନ୍ତଙ୍କ ସହିତ ଟିପିଏଫ୍ କର୍ମୀ ଓ ମହୁଲଡିହା ଥାନା ଏଏସ୍ଆଇ ସନ୍ତୋଷ କୁମାର ନାୟକଙ୍କ ପୋଲିସ ଟିମ୍ ଚଢ଼ାଉରେ ସାମିଲ ଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।